ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ସର୍ଟ ବ୍ଲଗ୍କୁ। ଏବେ ମୁଁ ଆସିକି ରୁମ୍ରେ ପହଞ୍ଚିଲି। ଆମର ଆଜି ନାଟକ ଗୀତ ତ ସବୁ ସରିଯାଇଛି। ଅଶୋକ ସମ୍ରାଟରେ ଆମର ଫାଇନାଲ୍ ନାଟକ ଚାଲିଛି। ତ ସେ ନାଟକରେ ନାଟକ ସଙ୍ଗ ସବୁ, ଟାଇଟଲ୍ ସଙ୍ଗ, ଦୁଇଟା ଲଭ୍ ସଙ୍ଗ ସରିଯାଇଛି। ବାକି ଆମର ଏବେ ମେଲୋଡ଼ି ରିହର୍ସାଲ୍ ହେଉଥିଲା। ଆମେ ସମସ୍ତେ ମେଲୋଡ଼ି କିଛି ନା କିଛି ମେଳେଇଲୁ, ସବୁ ସିଙ୍ଗର ମାନେ, ଯେଉଁ ଚାରିଜଣ ସିଙ୍ଗର ଅଛୁ, ସରି, ପାଞ୍ଚ ଜଣ ସିଙ୍ଗର ଅଛୁ। ତ ଏବେ ମୁଁ ଆପଣମାନଙ୍କୁ ସେୟାର କରିବି ମୋର କ'ଣ ଡିନରରେ ଆଣିଛି, ରାତିରେ ମୁଁ କ'ଣ ଖାଇବି। ବହୁତ ସାରା ଆଇଟମ୍ ହେଇଥିଲା, ଯେମିତିକି ଭେଣ୍ଡି ଭଜା, ଡାଲମା। ତ ମୁଁ ସେଗୁଡ଼ା ଖାଏନି, ତ ସେଥିପାଇଁ ଆଣିଲିନି। ତ ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ, ମୋ ସହିତ ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ମୁଁ କ'ଣ ଖାଉଛି ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ବି କ'ଣ ଡିନର୍ କରୁଛନ୍ତି, ଆପଣମାନେ ବି ମୋତେ ସେୟାର କରିବେ। ଚାଲନ୍ତୁ। ଏଇଠି ମୁଁ ରୁଟି ନେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ବାଇଗଣ ଭଜା, ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ତ ଏଇଠି ମୁଁ କୋବି ଭଜା ଆଣିଛି। ତ ଆଉ ଏଇଠି ମୋର ନାଲି ଚା, ମାନେ ଏଇଠି ରେଡ଼୍ ରେଡ଼୍ ଚା, ତା ସାଙ୍ଗରେ ରୁଟି ଖାଇବି। ଆଜି ଇଚ୍ଛା ହେଲା, ବହୁତ ଦିନ ପରେ ମୁଁ ଚାହିଁଲି କି ଟିକେ ଚା କରିକି ରୁଟି ଭିଜେଇକି ଯେମିତି ଆମେ ଘରେ ଖାଆନ୍ତି, ତ ସେମିତି ମୁଁ ଖାଇବି। ତ ଦେଖନ୍ତୁ ମୋର ଖାଇବା। ପଛପଟେ ସବୁ ଡ୍ରେସ୍ ମୋର ଶୁଖା ହେଇଛି। ତ ଛୋଟ ରୁମ୍ଟେ ଦିଆଯାଇଛି ମୋତେ ଯେହେତୁ ମୁଁ ରହିବା ପାଇଁ, ସେଥିପାଇଁ ଡ୍ରେସ୍ ସବୁ ଧୋଇକି ଶୁଖେଇ ଦେଇଛି। ତ ଆପଣମାନେ ଇଗ୍ନୋର କରିବେ। ଆପଣଙ୍କୁ ମେ ବି ଲାଗିପାରୁଥିବ ଅପରିଷ୍କାର କି ଏମିତି ସବୁ ଅଳିଆ କରିକି ରଖିଛି। ସେମିତି ନାହିଁ, ଛୋଟ ରୁମ୍ଟେ ଯେହେତୁ ମୁଁ ସବୁ ତାକୁ ଶୁଖେଇ ଦେଇଛି ଡ୍ରେସ୍ ସବୁ। ତ ଏବେ ମୁଁ ରୁଟି ଭିଜେଇ ନେବି, ଖାଇନେବି। ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ଆପଣ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଯାହା ପାଖରେ ବି ଭିଡ଼ିଓ ମୋର ପହଞ୍ଚୁଛି, ଯେହେତୁ ନୂଆ ଚ୍ୟାନେଲଟା, ତ ଯେଉଁ ଯେତିକି ବି ମୋର ଫ୍ରେଣ୍ଡ ମାନେ ଦେଖୁଥିବେ, ତ ନିହାତି ଭାବରେ କ'ଣ ଖାଇଲେ ନିହାତି ଭାବରେ କମେଣ୍ଟ କରିବେ।